ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା। ମୋ ଚ୍ୟାନେଲ୍ ସିମ୍ପଲି କୁକ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଗୁଜୁରାଟର ସ୍ପେଶିଆଲ ଡିଶ୍ ଡାଲ ଢୋକଲି। ଏଇ ଯେଉଁ ଆଇଟମ୍ଟା ବହୁତ ହି କମ୍ଫର୍ଟେବୁଲ୍, ବହୁତ ହି ମାନେ ବହୁତ ହି ଆମେଜିଂ। କିଛି ଖଟା, କିଛି ମିଠା ଆଉ କିଛି ରାଗ ଚଟପଟି ଆଇଟମ୍, ମାନେ ଡାଲି ରୁଟିର ଗୋଟେ କମ୍ବାଇନ୍ ଆଇଟମ୍। ହାତ ପାହାନ୍ତରେ ଥିବା ଜିନିଷକୁ ନେଇ ସିମ୍ପଲି ଆଉ ଅତି ସହଜରେ ଖାଦ୍ୟ ବନେଇବା ହେଲା ମୋ କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡାଲ ଢୋକଲି। ତ ଏଥିପାଇଁ ଆମେ ଡାଲି ନେବା। ଏଇଟା ମାର୍କେଟରେ ମିଳୁଥିବା ଡାଲି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ମାନେ ଦେଶୀ ହରଡ଼ ଡାଲି ମିଳୁଛି, ତାହେଲେ ସେଇଟା ନେଲେ ବହୁତ ହିଁ ବଢ଼ିଆ। ତ ଗୋଟେ ମେଜରମେଣ୍ଟ ଆମେ ଗୋଟେ କପ୍ ଗୋଟେ ଗିନା କରିବା। ସେଠାରେ ମୁଁ ଗୋଟେ ଯେଉଁ କପ୍ ନେଇଛି, ସବୁ ଗିନାରେ ନେଇଛି, ସେଇଟା ଚାରି ଜଣଙ୍କ ପାଇଁ, ପାଞ୍ଚ ଜଣଙ୍କ ପାଇଁ ପର୍ଯ୍ୟାପ୍ତ ହେବ। ତ ଆମେ ଡାଲିକୁ 4-5 ଥର ଭଲସେ ଧୋଇ ନେବା। ଘଣ୍ଟେ 2 ଘଣ୍ଟା ବତୁରେଇ ଦେଲେ ଭଲ, ଆମକୁ ମାନେ ସିଝିବା ପାଇଁ କମ୍ ଟାଇମ୍ ନେବ। ଏବେ ପ୍ରେସର୍ ରେଡ଼ି କରିବା। ଆମେ ଗୋଟେ କପ୍ ଡାଲିରେ 3 କପ୍ ପାଣି ଦେବା। ପାଣି ଦେଇକି ସେଠାରେ ଆମେ ଡାଲି ଦେଇଦେବା। ଡାଲି ଦେଇକି ଲୁଣ ଦେବା। ଆମେ ଏବେ ଲୁଣ ଏତିକି ଦେଇଥିବା, ପରେ ତାକୁ ଆଡ଼ଜଷ୍ଟ କରିକି ଆମ ଟେଷ୍ଟ ଅନୁସାରେ ଲୁଣ ଦେବା। ହଳଦୀ ଆଉ ମୁଁ ଏଠି କିଛି ବାଦାମ, ମାନେ ମଞ୍ଜି, କଞ୍ଚା ବାଦାମ ମଞ୍ଜି ନେଇଯାଇଛି। ଏମିତି ଆପଣ ଡାଇରେକ୍ଟ ବି ପକାଇ ପାରିବେ, ନହେଲେ ଏମିତି ଗୋଟେ ଗିନାରେ ଦେଲେ ବି ହେବ। ଦେଇକି ଆମେ ପ୍ରେସର୍ ବନ୍ଦ କରିଦେବା। ଆମେ ଦୁଇ ତିନିଟା ସିଟି ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଏ ଭିତରେ ଆମର ଢୋକଲି ପାଇଁ ଆମେ ଅଟା ରେଡ଼ି କରିବା। ତ ମୁଁ ଏଠି ଗୋଟେ କପ୍ ଡାଲି ନେଇଛି। ତ ସେଇ କପ୍ରେ ଢୋକଲି ପାଇଁ ଆମେ ଅଟା ଅଧା କପ୍ ନେବା। ଅଧା କପ୍ ହେଲା। ତ ଦେଖନ୍ତୁ, ଅଧା କପ୍ ଅଟା ନେଇଛନ୍ତି। ସେଠିରେ ମୁଁ 2 ଚାମଚ ବେସନ ନେବି। ତା ସାଙ୍ଗରେ କିଛି ଡ୍ରାଏ ମସଲା, ଯେମିତି ହଳଦୀ ଟିକେ, ଲଙ୍କା ଅଧା ଚାମଚ। ଆଉ ମୁଁ ଏଠି କିଛି ଚିଲି ଫ୍ଲେକ୍ସ ନେଇଛି। ମୋ ଘରେ ଲଙ୍କା ଥିଲା ଯେଉଁ ଶୁଖିଲା ଲଙ୍କା, ତାକୁ ଦରଦରା ପିସିକି ନେଇଛି, ସେଠୁ ଟିକେ ନେଲି, ଆଉ ବେଶୀ ରାଗ ହେଇଯିବ। ଟିକେ ଲୁଣ, ଟିକେ ହିଙ୍ଗୁ ଆଉ ଜୁଆଣି ଟିକେ। ଆପଣ ଚାହିଁଲେ ଅଲଗା କିଛି ଜିରା ଧନିଆ ପାଉଡ଼ର ବି ପକାଇ ପାରିବେ, ସେଇଟା ବି ଭଲ ଲାଗିବ। ଏତିକି ମସଲା ଆପଣ ଖାଇପାରିବେ, ସେ ଅନୁସାରେ ନେବେ। ଆଉ ଘିଅ 2 ଚାମଚ ନେଇଛି। ଯଦି ଆପଣଙ୍କର ଘିଅ ପସନ୍ଦ ନାହିଁ, ତ ଆପଣ ଏଇଟା ମାନେ ଏଠି ତେଲ ନେବେ। ଏ ଭିତରେ ଆମର ହୁଇସିଲ୍ ଗୋଟେ ଆସିଲା। ତ ଡାଲି ଆମେ ଗ୍ୟାସ୍କୁ ସିମ୍ କରିଦେବା। ଆଉ ଗୋଟେ ହୁଇସିଲ୍ ଆସିଗଲା। ଏବେ ଆମେ ତାକୁ ବନ୍ଦ କରିବା, ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଅଟା ଚକଟି ନେବା। ଅଳ୍ପ ପାଣି ଦେଇ ଦେଇ ଆମେ ଅଟାକୁ ଚକଟିବା। ବେଶୀ ମୋଟା କରିବାନି, ଟାଇଟ୍ ମାନେ ଟାଇଟ୍ କରିବାନି କି ବେଶୀ ପତଳା କରିବାନି। ଯେମିତି ଆମେ ରୁଟି ପାଇଁ ନର୍ମାଲି ଅଟା ବେଲନ୍ତି, ସେଇ ଟାଇପ୍ର ବେଲିଦେବା। ଏମିତି ଗୋଟେ ସ୍ମୁଥ୍ do କରିଦେବା, ଚକଟିଦେବା। ତାପରେ ଗୋଟେ ମାନେ ବନ୍ଦ ଡବାରେ ତାକୁ ବନ୍ଦ କରି ରଖିଦେବା, ନହେଲେ ଏମିତି ସେଇ ବାଉଲରେ କପଡ଼ା ଘୋଡ଼େଇକି ରଖିପାରିବା। ଏବେ ଚାଲନ୍ତୁ ଦେଖିବା, ଆମର ଡାଲି ଥଣ୍ଡା ହେଇଗଲାଣି। ଡାଲି ଦେଖିବା କେମିତି ସିଝିଛି। ହଁ, ଓହୋ ସରି, ମୁଁ ଯେଉଁ ବାଦାମ ଦେଇ ତା ମଧ୍ୟରେ ତା ଉପରେ କିଛି ଢକ୍କନ ଦେଇନି, ସେଇ ମାନେ ଜାଗାରେ କିଛି ଢକ୍କନ ଘୋଡ଼େଇନି, ତ ମୋ ଡାଲି ସିଝିକି ସେ ପାଣି ପଶିଯାଇଛି। ଠିକ୍ ଅଛି, କିଛି ନାହିଁ, ସେଇଟାରେ ଆମେ ତାକୁ ସେଇଟାରେ ପକାଇବାର ଥିଲା। ଠିକ୍ ଅଛି, ସିଝିଲା, ତାକୁ ଆମେ ଅଲଗା ମୁଁ ବାହାର କରିନେଉଛି। ଏବେ ଡାଲିକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଯଦି ଆପଣଙ୍କ ଘରେ ହ୍ୱିସ୍କର ଅଛି, ନହେଲେ ତ ଏମିତି ଡାଲି ଘୁଟୁଣି ଥିଲେ, ସେ ଡାଲିକୁ ଆମେ ଭଲ ଭାବରେ ଘୋଟିକୁ ମିଶାଇ ନେବା। ଦେଖିଲେ ତ ଏଇଭଳିଆ। ତ ଏବେ ଆମେ ଚାଲନ୍ତୁ, ଏବେ ଆସିଗଲା ମେନ୍ ପଏଣ୍ଟ। ଏଇଠି ଆମେ ଡାଲିକୁ ତଡ଼କା ଲଗାଇବା। ତଡ଼କାଟା ହେଲା ଆମର ମାନେ ମେନ୍, ମାନେ ଇମ୍ପୋର୍ଟାନ୍ସ। ଏଇଟା ତଡ଼କାର ଯେତିକି ଭଲ ଆସିବ, ଆମର ଡାଲିଟା ସେତିକି ବଢ଼ିଆ ଆସିବ। ତ ଘିଅ ମୁଁ ଏଠି ନେଇଛି ଦେଶୀ ଘିଅ 2 ଚାମଚ, ବଡ଼ 2 ଚାମଚ ନେଇଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ, ଏଇଟା ମୋ ପସନ୍ଦ ନାହିଁ। ତ ମୁଁ ସେଇଟା ପଞ୍ଚ ଫୁଟଣ, ଟିକେ ଜିରା, ଟିକେ ସୋରିଷ, ମେଥି, ପାନମହୁରି ସବୁ ଟିକେ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ତା ସାଙ୍ଗରେ ଆମର କିଛି ଗରମ ମସଲା, ଗୋଟା ଗରମ ମସଲା, ଲବଙ୍ଗ ଦୁଇ ଚାରିଟା ଆଉ ଡାଲଚିନି ଛୋଟ ଖଣ୍ଡ ଦୁଇଟା, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗୁ ଦେଇକି ଆମେ ଫୁଟେଇଦେବା। ତାପରେ ଭୃଷଙ୍ଗ ପତ୍ର ଚାରି ପାଞ୍ଚଟା ପତ୍ର ଦେବା, ପାଞ୍ଚ ଦଶଟା ପତ୍ର ଦେଇଦେବା। ତାପରେ ପିଆଜ, ଆପଣ ଯଦି ପିଆଜ ରସୁଣ ଦେବାକୁ ଚାହାନ୍ତି କିମ୍ବା ଏମିତି ଫାଷ୍ଟିଂ ଦିନ କେବେ କରିବାକୁ ଚାହାନ୍ତି, ତ ବିନା ପିଆଜ ରସୁଣ ବି ବହୁତ ବଢ଼ିଆ ହେବ। ତ ସେ ଜାଗାରେ ଆପଣ ଅଦା, କଞ୍ଚା ଲଙ୍କା ଦେଇପାରିବେ। ଅଦା ଛୋଟ ଛୋଟ ଲମ୍ବା ଲମ୍ବା ଅଦା କାଟିକି ଦେଲେ ବି ଭଲ ଲାଗିବ। ଏବେ ଗୋଟେ ଟମାଟରକୁ, ବଡ଼ ଟମାଟରକୁ କାଟିକି ଆମେ ସେ ଟମାଟରକୁ ପକାଇଦେବା। ଟମାଟର ଦେଇକି ଏବେ ମୁଁ ଏଥିରେ ଅଦା ରସୁଣ ବଟା ମୁଁ ଗୋଟେ ଚାମଚ ନେଇଛି ଆଉ ଲୁଣ ଦେଇକି ଆମେ ଭଲ ଭାବରେ ଭାଜିଦେବା। ଭାଜିଦେବା ଯେମିତିକି ଲୁଣ ଦେଲେ କ'ଣ ଆମର ଯେଉଁ ଟମାଟରକୁ ପିଆଜ ସେଇଟା ଟିକେ ସଫ୍ଟ ସଫ୍ଟ ହେଇଯିବ, ସିଝିଯିବ ଆଉ ଭଲ ରହିବ ତା'ର, ମାନେ ମିଶିଯିବ ସବୁ, ମିଶିକି ସେ ସଫ୍ଟ ସଫ୍ଟ। ଏବେ ଗୋଟେ ଢକ୍କନ ଘୋଡ଼େଇ ଦେଇକି ତାକୁ ସିମ୍ କରିଦେବା। ଏ ଯେତେବେଳେ ଆମେ କରିବା, ସବୁ ସିମ୍ରେ କରୁଥିବା। ତ ଦେଖନ୍ତୁ, ଆମର ମାନେ ଟମାଟର ପିଆଜ ସବୁ ଭଲ ଭାବରେ ମିଶିଗଲାଣି। ହେଲା, ଦେଖିଲେ ତ କେତେ ବଢ଼ିଆ ହେଇଛି। ତ ଆମର ଏଇଟା ତ ଆପଣ ମାନେ ଦେଖିଲେ ଆମର କେତେ ବଢ଼ିଆ ହେଲା। ତେଣୁ ଡାଲିକୁ ଆମେ ହଲେଇ ହଲେଇକି ତାକୁ ପକାଇଦେବା, ନହେଲେ ତଳ ଡାଲି ବସି ରହିଯିବ। ତ ଡାଲିର କନସିଷ୍ଟେନ୍ସି ଦେଖିକିରି ଆମେ ଆଉ ଟିକେ ପାଣି ମିଶାଇବା, ମାନେ ଡାଲିଟାକୁ ପତଳା କରିବା, କାରଣ ଏଥିରେ ଆମର ଢୋକଲିଟା ସିଝିବ। ତ ପାଣି ମୁଁ ଏଠି କିଛି ଗରମ ପାଣି ଦେଇକି ସେଇ ପ୍ରେସରରେ ଧୋଇ ନେବି। ଧୋଇ ନେଇକି ସେଇ ପାଣିକୁ ଏଇ ଡାଲିରେ ମିଶାଇଦେବି। ହେଇଗଲା। ଏବେ ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ବାଦାମ, ସେ ବାଦାମକୁ ଦେଇଦେବି। ତାପରେ ଯେଉଁ କିଛି ତେନ୍ତୁଳି ମୁଁ ବତୁରେଇକି ରଖିଥିଲି, ତେନ୍ତୁଳିର ରସ ଟିକେ ହେଲା, ରସ ଟିକେ ଦେବା। ବେଶୀ ଦେବାନି, ତା'ର ଟେଷ୍ଟକୁ ଦେଖିକିରି ଆମେ ଦେବା। ବେଶୀ ଖଟା କରିବାନି, ଜଷ୍ଟ ଟିକେ ଖଟା ଆଉ ଟିକେ ଗୁଡ଼ ଦେବା। ଦେଖନ୍ତୁ, ଗୁଡ଼ କିଛି ମୁଁ ଗୁଡ଼ ଦେଉଛି, ଗୁଡ଼ ଟିକେ ଦେବା। ତ ଆମେ ଆପଣ ଟେଷ୍ଟ କରିକି ଟିକେ ଦେଖିବେ, ବେଶୀ ମିଠା କରିବାନି କି ବେଶୀ ଖଟା କରିବାନି, ଯେମିତି ଆମକୁ ଭଲ ଚଟପଟି ଲାଗୁଥିବ ସେଇଭଳିଆ କରିକି। ଏବେ ତାକୁ ଆମେ 5ରୁ 10 ମିନିଟ୍ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏ ଭିତରେ ଆମେ ଆମର ଯେଉଁ ଢୋକଲି ପାଇଁ ରୁଟି ବେଲି ନେବା। ତ ତାକୁ ଦୁଇଟା ଗୋଳା କରିଦେଲି। ଏବେ ତାକୁ ରୁଟି ପୁରୀ ଭଳିଆ ଆମେ ଗୋଲ ଗୋଲ ବେଲି ନେବା। ବେଶୀ ପତଳା କରିବାନି, ଯେମିତି ଆମର ପୁରୀ ପାଇଁ କରନ୍ତି, ସେତେ ମୋଟା ନାହିଁ କି ପତଳା ନାହିଁ, ଠିକ୍ ସେଇ ଟାଇପ୍ର। ଆଉ ଆପଣ ଆପଣଙ୍କ ସାଇଜ୍ରେ, ଆପଣ ଆପଣଙ୍କ ହିସାବରେ ସେପ୍ ଦେବେ, ରେକ୍ଟାଙ୍ଗଲ୍, ଟ୍ରିଆଙ୍ଗଲ୍, ରମ୍ବସ୍, ଯେମିତି ହଉ ଆପଣ ସେ ସାଇଜ୍ ଦେବେ। ମୁଁ ଏଇଟା ଏମିତି ତିର୍ଛା ତିର୍ଛା ସବୁ କାଟି ନେଉଛି। ଆପଣ, ମୁଁ ଏଇଟା ପିଜା କଟରେ କାଟୁଛି, ଆପଣ ଯଦି ଚାହିଁବେ ନାଇଫ୍ରେ ବି କାଟିବେ, ବଢ଼ିଆ ହେବ। କାଟିକି ଏମିତି ଗୋଟେ ପିଠା ପାତିଆରେ ପଲଟେଇ ଦେଲେ ସେ ବଢ଼ିଆ ପଲଟିଯିବ। ହେଲା, ଏବେ ଦେଖନ୍ତୁ, ଡାଲି ଏଇଭଳିଆ ଫୁଟୁଥିବା ଅବସ୍ଥାରେ ଆମେ ତାକୁ ପକାଇବା, କାରଣ ଆମ ଢୋକଲି ଯେମିତି ସିଝିବ, ନହେଲେ ସେ ଲାଗି ଲାଗିଯିବ। ଦେଖନ୍ତୁ, ସବୁତକ ଢୋକଲି ଏବେ ମୁଁ ପକାଇଦେବି। ଦେଇଦେଇ ଟିକେ ଚଲେଇଦେବା ଚାରିପଟକୁ। ତ ଟିକେ ଟିକେ ଦୁଇ ମାନେ ଗୋଟେ 30 ସେକେଣ୍ଡ ଖଣ୍ଡେ ଆମେ ଚଲେଇଦେବା, ନହେଲେ ତଳେ ଲାଗିଯିବ, କଞ୍ଚା ଅଟାଟା ନା। ତ ଆମେ ଏଠି 5 ମିନିଟ୍ 7 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଆମର ଢୋକଲି ସବୁ ବଢ଼ିଆ ସିଝି ସାରିଲାଣି, ସିଝିକି ବଢ଼ିଆ କଲର୍ ବି ଆସିଲାଣି। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ତ ଆପଣ ଏଠି ଧନିଆ ପତ୍ର ପକାଇବେ ଆଉ ଘିଅ ଗୋଟେ ଚାମଚ ଲାଷ୍ଟରେ ଓହ୍ଲେଇଲା ପରେ ଲାଷ୍ଟରେ ଘିଅଟା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ମାନେ ସେଇଟା ହିଁ ଗୁଜୁରାଟୀ ଷ୍ଟାଇଲ୍ ଖାଇବାର ମଜା। ଗୁଜୁରାଟୀ ଆଉ ରାଜସ୍ଥାନୀମାନଙ୍କର ବେଶୀ ଘିଅରେ ହିଁ ପଡ଼ିଥାଏ, ଆଉ ସେଇଥିପାଇଁ ଖାଦ୍ୟଟା ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଭଳିଆ ହେଇଗଲା। ଏବେ ଆପଣ ସର୍ଭ କରନ୍ତୁ। ଧନିଆ ପତ୍ର ପିଆଜ ଦେଇକି ଆପଣ ସର୍ଭ କରନ୍ତୁ। ରୁଟି, ଲୁଚି ଆଉ ପୁରୀ, ନାନ୍, ଭାତ, ଯେଉଁଟାରେ ଖାଇଲେ ବି ଏଇଟା ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ହେଲା। ତ ଆପଣ ବି ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।